ଆମେରିକାରେ ରହୁଥିବା ଭାରତୀୟ ସେଠାକାର ନିୟମ ମାନିବା ଉଚିତ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି। ଆମେରିକା ଜଣେ ଭାରତୀୟ ଗବେଷକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଛାତ୍ରଙ୍କୁ ଆମେରିକା ଛାଡ଼ି କାନାଡାକୁ ନିର୍ବାସିତ ହେବାକୁ ପଡ଼ିଛି। ଆମେରିକାରେ ପଢ଼ୁଥିବା ନାଗରିକଙ୍କୁ ଆମେରିକୀୟ ଆଇନ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଭାରତ ସରକାର। ଜର୍ଜଟାଉନ୍ ବିଶ୍ୱବିଦ୍ୟାଳୟର ଭାରତୀୟ ଗବେଷକ ବଦର ଖାନ ସୁରିଙ୍କୁ ଆମେରିକୀୟ କର୍ତ୍ତୃପକ୍ଷ ହମାସର ପ୍ରଚାର ପ୍ରସାର କରିବା ଅଭିଯୋଗରେ ଗିରଫ କରିଛନ୍ତି। ଅନ୍ୟପକ୍ଷରେ ପାଲେଷ୍ଟାଇନ୍ ସମର୍ଥକ ପ୍ରତିବାଦରେ ଅଂଶଗ୍ରହଣ କରିବାରୁ କଲମ୍ବିଆ ବିଶ୍ୱବିଦ୍ୟାଳୟର ଛାତ୍ରୀ ରଞ୍ଜାନୀ ଶ୍ରୀନିବାସନଙ୍କ ଭିସା ରଦ୍ଦ ହୋଇଛି। ଏହାକୁ ଦେଖି ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଦୁଇ ଭାରତୀୟ କୌଣସି ସାହାଯ୍ୟ ପାଇଁ ଆମେରିକାରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିନାହାନ୍ତି। ଭିସା ଏବଂ ପ୍ରବାସନ ପ୍ରସଙ୍ଗ ସେହି ଦେଶର ସାର୍ବଭୌମ ଅଧିକାର ଅଧୀନରେ ଆସିଥାଏ। ଏପରିକି ଆଭ୍ୟନ୍ତରୀଣ ମାମଲାରେ ନିଷ୍ପତ୍ତି ନେବାର ଅଧିକାର ଆମେରିକାର ରହିଛି। ଆଶା କରୁଛୁ, ଯେତେବେଳେ ବିଦେଶୀ ନାଗରିକମାନେ ଭାରତ ଗସ୍ତରେ ଆସିବେ, ସେମାନେ ଆମର ଆଇନ ଏବଂ ନିୟମାବଳୀ ପାଳନ କରିବେ। ସେହିପରି ଭାରତୀୟ ନାଗରିକମାନେ ବିଦେଶରେ ଥିଲେ ସ୍ଥାନୀୟ ଆଇନ ଏବଂ ନିୟମାବଳୀ ମଧ୍ୟ ପାଳନ କରିବା ଉଚିତ। ସେ ଛାତ୍ରମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଯଦି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଆମେରିକାରେ ଥିବା ଭାରତୀୟ ଦୂତାବାସ ସେମାନଙ୍କୁ ସାହାଯ୍ୟ କରିବ। ବହୁ ସଂଖ୍ୟକ ଭାରତୀୟ ଆମେରିକୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନ କରୁଛନ୍ତି ଏବଂ ସରକାର ଆମେରିକା ସହିତ ଶିକ୍ଷାଗତ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି।